ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ନୀଲୁ ଆଉଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲରେ ଆପଣମାନକେ। ତ ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ମୁଇଁ ବି ବହୁତ ଭଲରେ ଅଛି। ତ ଆଜିକା ଆଉଥରେ ମୋର ଚ୍ୟାନେଲରେ ସ୍ୱାଗତ କରୁଛେ। ତ ଆଜିକା ହଉଛେ ଡେଟ୍ 4 ଆଉ ଦିନ ହଉଛେ ରବିବାର। ତ ଆଜି ଆମର ବାବୁର ବର୍ଥଡେ, ଆମର ସୌରଭର, ମୋର ବଡ଼ ଦାଦା ଘରର ବାବୁର ବର୍ଥଡେ ଆଜିକା। ତ ତାର ନାଁ ହଉଛି ସୌରଭ। ତ many many happy returns of the day Saurabh, ତୁଇ ସବୁବେଲେ ଖୁସିରେ ରହ। ଟାଇମ୍ ତ ଦେଖୁଥିବେ 6:30 ହେଇ, ହଁ, 6:30 ହେଇ ଆସିଲାନ। ତ ପାଏନ୍ ଦଉଛେ ଏବେକା। ତ ପହିଲା ପାଏନ୍ ପୁନା ଛିନି ଦଉ, ଆଉ ତାପରେ ଏକା ଆମର ବାବୁକେ ବର୍ଥଡେ ୱିଶ୍ କର୍ମା। ତ ଚାଲ, ତାର ଆଗରୁ ମୁଇଁ ଆମର ଗାଁର ଦୃଶ୍ୟ ଟିକେ ଦେଖି। ପାଣି ଦଉଛେ, ବୁଢ଼ା ଯାଉଛେ, କାଁ ସିଆଡ଼େ ଦେଖୁଥିବେ ଚାହା ପିଉଛନ୍। ଏ ହୋଟେଲ ଖୋଲବା ରେଡ଼ି। ଇଆଡ଼େ ଦୁଇଟା ଅଛନ୍ ଦେଖ, ଦୁଇଟା ବୁଢ଼ା। ତ ଫ୍ରେଣ୍ଡ, ପାଏନ୍ ପୁରା ଏଭବ୍ ଦେଇ ଦେଇଛେ ନା, ତ ସେଥିର ଲାଗି ବନ୍ଦ କରବାର୍କେ ଇଚ୍ଛା ନି ଲାଗୁଥିଲା। ସେଥିର୍ଲାଗି ଆମର୍ ବାରଣ୍ଡାକେ ମୁଇଁ ଅଧା ଧୁଇ ଦେଇଛେଁ, ଆଉ ମୋର୍ ମାମୁଁ ଘର ବାରଣ୍ଡାକେ ସବୁଆଡ଼େ ପୁରା ମୁଇଁ ସଫା କରିକିନା ଧୁଇ ଦେଇଛେଁ ଦେଖ। ଆଉ ରାସ୍ତାରେ ଯେତ୍କି ଥିଲା ପାଏନ୍ ପୁନା ପକେଇ ଦେଇଛେଁ, ଆଉ ଛେରା ଦେଲା ମେତନ୍ ଦେଇ ଦେଇଛେଁ ସବୁଆଡ଼େ, ଆମର୍ ବାରଣ୍ଡା ସବୁଆଡ଼େ ଧୁଇ ଦେଇଛେଁ। ଆଉ ଏଇଟା ଗୋଟେ ମୋର୍ ଦାଦା ପାଏନ୍ ଛିନିଥିଲା, ତାକର୍ ଆଡ଼କେ ଲେଟ୍ରେ ବୋଧେ ପାଏନ୍ ଦେଲା, ସେଥିର ଲାଗି ଖୁରିଗିନା ଗିନି ମାଜବାର୍ ଲାଗି ଆମର୍ ଘରନୁ ଇଟା ପାଏନ୍ ନଉଛେ ଏବେକା। ତ ଦେଖ, ସବୁଆଡ଼େ ମୁଇଁ ପାଏନ୍ ଛିଟି ଦେଇଥିନି ପୁରା। ତାରପରେ ଦେଖ, ମୁଇଁ ମୁଗଫୁଲି ଆନନି ଖାଇବାର୍କେ, ଇଟା ମୋର୍ ଦାଦା ଆନିଥିଲା ବଜାରରୁ। ଆଉ ମୋର୍ ବାପା ଇଆଡ଼େ ପିଉଛନ୍ ଚାହା, ଆଉ କପଡ଼ା ତ କିଛି ଶୁଖା ନି ହେବାର୍ ତେଲ୍। ତ ଏବେକା ମୁଇଁ ଖାଉଛେ ମୁଗଫୁଲି। ତ ମଜା ନେଇନି, ସକାଲୁ ଟିକେ ଖାଇ ଦଉଥିଲି ମୁଇଁ ମୁଗଫୁଲି, ଯେନ୍ଟା ବହୁତ ଟେଷ୍ଟ ଲାଗୁଥିଲା ମୁଗଫୁଲି। ଆଉ ହେଇଥିଲା ଦେଖ ଭୁଜା ଭଜା ହେଇଥିଲା ଆଉ ଲାଲି ଚାହା। ତ ଏବେକା ମୁଇଁ ଇଟା ମୁଗଫୁଲି ମୁଖଲା ଖାଇଦେନି ଆଉ ଟିକେ ଫ୍ରେଶ୍ ହେଇଦେନି, କୁରି ଝାରି ହେଇଦେନି। ଆଉ ଏବେକା ମୁଇଁ ଖାଉଛେଁ ଭୁଜା ଭାଜଲାଟା ଆଉ ପିଉଥିଲି ଲାଲି ଚାହା। ତ ସକାଳ ବ୍ରେକଫାଷ୍ଟ ଆଜିକା ଏଇଟା ହେଇଥିଲା। ଆଉ ଏବେକା ଦେଖମା ଆଉ କାଣା କାଣା କାମ କୁମା କର୍ମା ଘରଟା। ତାରପରେ ମତେ ମୋର୍ ମା ଦେଲା ଶାଗ୍ ବାଛିକିରି କାଟବାର୍ ଲାଗି, ତ ମୁଇଁ ଶାଗ୍କେ ବାଛିଦେନି ଆଉ ଏବେକା ମୁଇଁ କାଟି ଦଉଛେଁ ଏଇଟା। ତ ଏଇଟା ହଉଛି ରାଏସ୍ ଖଡ଼ା ଶାଗ୍, ମୋର୍ ଦାଦା ଘିନି ଆନିଥିଲା ବଜାରରୁ। ତ ଏଇଟାକେ ମୁଇଁ ଏବେ କାଟି କୁଟା ଦଉଛେଁ। ତାପରେ ମୋର୍ ମା ରନ୍ଧାବଢ଼ା କର୍ବା, ମୁଇଁ ସବୁ ଏଇଟା କାଟି ବାଛି ଦେମି ଯେ। ତାରପରେ ଦେଖ, ଆମର ଦୁକାନର ସଟର ଖରାପ ହେଇଯାଇଥିଲା, ତ ଗୁଟେ ଦାଦା ସଜେଇଥିଲେ ହେଟା। ଆଉ ତାପରେ ମୁଇଁ ହେନୁ ଆସ୍ଲା ପରେ ମାନେ ଶୁଇ ପଡ଼ିଥିନି, ତାପରେ ଉଠ୍ନି ଏବେକା ଖାଇବାର୍କେ। ତ ଘରେ ତ ମାଛ୍ ରନ୍ଧା ହେଇଥିଲା, ତ ଏଇଟା ଟମାଟରଟେ ଚଟକିମି ଆଉ ଏଇଟା ଶାଗ୍ ଆଉ ଏଇଟା ମିଲମିକର୍ ବୁତରେଇଛେଁ। ତ ବୁତରି ସାରିଲାନ, ତ ମୁଇଁ ଭାବଲି ଇଆଡ଼ର ଗ୍ୟାସ୍ ଜଲବା ବୋଲି, ଲେକିନ୍ ଇହାଡ଼ଟା ଖରାପ ହେଇଯାଇଛେ, ତ ଗୁଟେ ସାଇଡ଼୍ ଜଲୁଛେ। ତ ଏବେକା ମୁଇଁ ଏଇଟା ତେଲ୍ ତୁଲା ପକାମି ଆଉ ଏବେକା ରାନ୍ଧମି ମୁଇଁ ଏଇଟା। ବେଲେ ମିଲମିକର୍କେ ଟିକେ ତେଲ୍ରେ ଫ୍ରାଏ କରିଦେମି, ଟିକେ ମିଲମିକର୍ ଭାଜିଦେମି ଟିକେ। ଭଜା ରଗଡ଼ା ଟିକେ କଲେ ଏକା ବଢ଼ିଆ ଲାଗ୍ସି, ନି ହେଲେ ଭଲ୍ ନି ଲାଗେ। ତାପରେ ଏବେକା ମୁଇଁ ଏଇଟା ଦେମି ମିଲମିକର୍, ଆଉ ତାହାକେ ବଢ଼ିଆ ସେ ଭାଜିଦେମା ପୁରା ଟିକେ। ଆଉ ମିଲମିକର୍ ଯେତେ ବୁତରିବା ସେତେ ଭଲ୍ ଲାଗ୍ସି ଦେଖବ, ଆର୍ ଯଦି କମ୍ ବୁତରିକରି ଭାଜିଦେଲା ବେଲେ ଟାଇଟ୍ ଲାଗ୍ସି। ତ ଦେଖ, ମୋର୍ ମିଲମିକର୍ଟା ପୁରା ମୁଇଁ ଫ୍ରାଏ କରିସାରିନ ପୁରା। ଆଉ ଏବେ ଖାଲି ଭାତ ଭୁତା କାଢ଼ମି ଆଉ ରେଡ଼ି କର୍ମି ଖାଇବାର୍କେ। ତାପରେ ମୁଇଁ ଭାଜୁଥିନି ଆଉ ମୋର୍ ମା ଆସ୍ଲା, ମୋର୍ ଦାଦା ବି ନି ଖେଇଥି, ତ ମୋର୍ ଦାଦା ଲାଗି ମୋର୍ ମା ଏଇଟା ଭାତ ଭୁତା କାଢ଼ି ହେଇଥିଲା। ତ ତାପରେ ମୁଇଁ ମୋର୍ଟା ଏଇଟା କାଢ଼ୁଛେଁ ଏବେକା। ତ ଲାଷ୍ଟ ଏଣ୍ଡରେ ମୁଇଁ ଆଉ ମୋର୍ ଦାଦା ଥିନୁ ନ, ତ ସବୁ ଶାଗ୍ ମୁଇଁ ଆନି ପକାଲି ଆଉ ମୋର୍ ଦାଦାକେ ଟିକେ ଦେଇଦେନି, ଆଉ ତାହାକେ ଟିକେ ମୁଇଁ ମିଲମିକର୍ ଦେଇଦେନି, ଆଉ ମୁଇଁ ଟିକେ ମିଲମିକର୍ ଖାଏନି ଏଇଟା। ତାପରେ ଫ୍ରେଣ୍ଡ ଦେଖ, ଟମାଟର ଚଟକା, ମିଲମିକର୍ ଭଜା ଆଉ ଶାଗ୍, ଆଉ ମୁଇଁ ଆନିଥିନି ପିଆଜ ଦୁଇଟା ଖାଇବାର୍କେ। ତାରପରେ ଫ୍ରେଣ୍ଡ, ମୋର୍ ନନା ଘରେ ଆସିଥିଲେ, ଯେନ୍ଟାକି ଆମର ତ କାର୍ଡ଼ ଦେଇ ସାରିଥିଲେ ନ, ଖାଲି ବାହାରିଆ ସାଇଡ଼୍ ଘରମାନକେ କାର୍ଡ଼ ଦେବାର ଥିଲା। ତ ଏଇଟା ମୋର୍ ନନା ଆଉ ମୋର୍ ନନାର ପିଲା ଦୁଇଟା ଆସିଛନ୍। ତ ଫ୍ରେଣ୍ଡ, କାର୍ଡ଼ ବାଟୁଛନ୍ ଆଉ ବିହା କମ୍ ଦିନ ଅଛନ୍, ବହୁତ ଏନ୍ଜୟ ହେବା। ତ ସେଟା ଭ୍ଲଗ୍ ବି ଦେଖିବେ ଆପଣମାନେ ଆର୍ ଏନ୍ଜୟ କରବେ। ତ ଫ୍ରେଣ୍ଡ, ମୋର୍ ଭ୍ଲଗ୍ଟା ମୁଇଁ ଇନ ଏଣ୍ଡ କରୁଛେ। ମୋର୍ ଛୋଟିଆ ଭ୍ଲଗ୍ଟା କେନ୍ତା ଲାଗଲା କମେଣ୍ଟ କରବେ, ସେୟାର କରବେ, ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ। ତ ଆଉ ଗୋଟେ ଭ୍ଲଗ୍ରେ ଦେଖା ହେବା। Take care, bye bye.